ପ୍ରଥା ସିନେମା ପ୍ରଯୋଜିକାଙ୍କ ବଡ଼ ପଦକ୍ଷେପ। ମହିଳା କମିଶନଙ୍କ ଦ୍ୱାରସ୍ଥ ହେବେ ସୋନାଲିସା। ତାଙ୍କ ପ୍ରତି ଅନ୍ୟାୟ ହୋଇଥିବାର ଅଭିଯୋଗ ଆଣିଲେ। ଗତକାଲି ପୋଷ୍ଟର ଚିରା ଘଟଣାକୁ ନେଇ ଉତ୍କଳ ସିନେ ଚାମ୍ବର୍ସର ଦ୍ୱାରସ୍ଥ ହୋଇଥିଲେ ପ୍ରଯୋଜିକା। ସିନେମାକୁ ପୁଣି ଥରେ ରିଲିଜ କରିବା ନେଇ ପ୍ରସ୍ତୁତି। ରାଜଧାନୀ ଦିଲ୍ଲୀ ବାୟୁରେ ବିଷ। ଆନନ୍ଦ ବିହାରରେ AQI 999, ନୋଇଡାରେ 600 ଉପରେ ବାୟୁର ଗୁଣବତ୍ତା। ବାୟୁ ପ୍ରଦୂଷଣକୁ ନେଇ ବୈଠକ ଡାକିଲେ କେନ୍ଦ୍ର ସରକାର। ହରିୟାଣାର ଗୁରୁଗ୍ରାମ ଏବଂ ଫରିଦାବାଦରେ ଡିଜେଲ ଚାଳିତ ଯାନ ଉପରେ ଲାଗିଲା କଟକଣା। ଭିଜିଲାନ୍ସ ଜାଲରେ ଭୁବନେଶ୍ୱର ଜନସ୍ୱାସ୍ଥ୍ୟ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭୁବନେଶ୍ୱର ଅଫିସ, ଭଦ୍ରକ ଘର ସମେତ ବିଭିନ୍ନ ସ୍ଥାନରେ ରେଡ୍। ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସମେତ ଟଙ୍କା ଠାବ। ନକ୍ସଲଙ୍କ ଆକ୍ରମଣ ପରେ ଛତିଶଗଡ଼ରେ କମ୍ବିଂ ଅପରେସନ ଜୋରଦାର। ଜଙ୍ଗଲରେ ଖାନତଲାସୀ। ଜୀବନ ଭୟରେ ଜଙ୍ଗଲ ଛାଡ଼ି ପଳାଉଛନ୍ତି ମାଓବାଦୀ। ନ୍ୟୁଜ୍ 18 ଓଡ଼ିଆରେ ଏକ୍ସକ୍ଲୁସିଭ ଭିଜୁଆଲ। ନିର୍ବାଚନ ବେଳେ ଛତିଶଗଡ଼ରେ ନକ୍ସଲଙ୍କ IED ବିସ୍ଫୋରଣ। ବାଲେଶ୍ୱର ଜିଲ୍ଲା ବାହାନଗା ଗୋପାଳପୁର BSF ଯବାନ ପ୍ରକାଶ ଚନ୍ଦ୍ର ସିଅଳଙ୍କ ସହିତ ନିର୍ବାଚନୀ ସୁରକ୍ଷା ଦାୟିତ୍ୱରେ ଥିଲେ ପ୍ରକାଶ। ଅଞ୍ଚଳରେ ଶୋକାକୁଳ ପରିବେଶ। ହମାସର ଇସ୍ରାଏଲ ଆଟାକ୍ ପରେ ବଢ଼ିଲା ଚିନ୍ତା। ଭାରତ ସୀମାରେ ସକ୍ରିୟ ଜୈଶ ଏ ଲସ୍କର ଆତଙ୍କବାଦୀ। ହୋଇପାରେ ହମାସ ଷ୍ଟାଇଲରେ ହମଲା। ପାକିସ୍ତାନକୁ ଲାଗିଥିବା ଅନ୍ତର୍ଜାତୀୟ ସୀମାରେ ବି ବଢ଼ିଲା ହରକତ।